हिंदुस्तान ने अपने बैलिस्टिक मिसाइल्स अभी लॉन्च किए हैं। एक नूर खान एयरपोर्ट पे गिरा है और कुछ और दूसरे इलाकों में गिरे हैं।
ସବୁ ସତ ସତ ମାନିଗଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ସଭା ମଝିରେ କହିଲେ, ଭାରତ ବାଲାଷ୍ଟିକ ମିସାଇଲ ଦ୍ୱାରା କରିଛି ଆକ୍ରମଣ। ପାକିସ୍ତାନ ଏୟାରବେସ୍ ଭାରତ ଧ୍ୱଂସ କରିଦେଇଛି। ଟ୍ରମ୍ପ ଏମିତି କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଗଲେ।
अभी लॉन्च किए हैं। एक नूर खान एयरपोर्ट पे गिरा है।
ମିଛୁଆ ପାକିସ୍ତାନ ସବୁ ସତ ସତ ମାନିଗଲା। ଭାରତ ଆକ୍ରମଣକୁ ଲୁଚାଇ ରଖିପାରିଲା ନାହିଁ ପାକିସ୍ତାନ। ସଭାରେ କହିଲା, ଭାରତ କେମିତି କରିଥିଲା ଆକ୍ରମଣ, କେମିତି ତାଙ୍କର ଏୟାରବେସ୍କୁ କରିଥିଲା ଧ୍ୱଂସ। ଏମିତି କଥା ଶୁଣି ଟ୍ରମ୍ପ ପୁରା କାବା ହୋଇଗଲେ। ହଁ ଆଜ୍ଞା, ଭାରତ ଅପରେସନ ସିନ୍ଦୁରରେ କେମିତି ପାକିସ୍ତାନରେ ଧ୍ୱଂସଲୀଳା କରିଛି, ସବୁ ଏବେ ସମସ୍ତଙ୍କ ସାମ୍ନାରେ। ଆଉ ପାକିସ୍ତାନ ମଧ୍ୟ ଏହି ଆକ୍ରମଣକୁ ନେଇ ସତ ମାନିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ପୁରା ବିଶ୍ୱକୁ କହିଦେଇଛନ୍ତି କି ଭାରତର ବାଲାଷ୍ଟିକ ମିସାଇଲ ତାଙ୍କ ପାକିସ୍ତାନରେ ତାଣ୍ଡବ ରଚିଥିଲା, ଯେଉଁଥିରେ ତାଙ୍କର ଏୟାରବେସ୍ ପୁରା ଧ୍ୱଂସ ହୋଇଯାଇଛି। ଏମିତି କଥା ଶୁଣିଲା ପରେ ପୁରା ପାକିସ୍ତାନ ସ୍ତବ୍ଧ ହୋଇଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ।
हिंदुस्तान ने अपने बैलिस्टिक मिसाइल्स अभी लॉन्च किए हैं। एक नूर खान एयरपोर्ट पे गिरा है और कुछ और दूसरे इलाकों में गिरे हैं।
ଶୁଣିଲେ ତ କ'ଣ କହିଲେ ଶେହବାଜ ଶରୀଫ? ସେ କହିଛନ୍ତି କି ତାଙ୍କର ସେନା ମୁଖ୍ୟ ଅସୀମ ମୁନିର ରାତି ପ୍ରାୟ 2ଟା 30 ମିନିଟରେ ବ୍ୟକ୍ତିଗତ ଫୋନକୁ ଫୋନ କରି କୁହନ୍ତି କି ଭାରତ ତାର ବାଲାଷ୍ଟିକ ମିସାଇଲ ଦ୍ୱାରା ପାକିସ୍ତାନର ଏୟାରବେସ୍ ଉପରେ ଆକ୍ରମଣ କରିଛି। ବହୁତ ସାରା ମିସାଇଲ ପାକିସ୍ତାନର ଅନେକ ସ୍ଥାନକୁ ହିଟ୍ କରିଛି। ପାକିସ୍ତାନ ଭାରତର ଗୋଟିଏ ବି ମିସାଇଲକୁ ପ୍ରତିହତ କରିପାରି ନାହିଁ। ଯେତେବେଳେ କି ପାକିସ୍ତାନ ସେନା ଗଣମାଧ୍ୟମକୁ ଭୁଲ ପ୍ରମାଣ ଦେଉଛନ୍ତି, ଠିକ୍ ସେତିକି ବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସବୁ ସତ ସତ ମାନି ଯାଇଛନ୍ତି। ଶେହବାଜ ଶରୀଫଙ୍କର ସ୍ୱୀକାରୋକ୍ତି ଭିଡିଓକୁ ବିଜେପିର ଜାତୀୟ IT ବିଭାଗର ମୁଖ୍ୟ ଅମିତ ମାଲବ୍ୟ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପାକିସ୍ତାନ ସେନା ଗଣମାଧ୍ୟମ ସାମ୍ନାରେ ଏମିତି ସ୍ୱୀକାର କରିନଥିବା ବେଳେ ଶେହବାଜ ଶରୀଫଙ୍କର ଏମିତି ସ୍ୱୀକାରୋକ୍ତିକୁ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏଭଳି ସ୍ୱୀକାରୋକ୍ତିରୁ ଜଣାପଡ଼ିଯାଉଛି କି ପାକିସ୍ତାନ ଏବେ ପୁରା ଭୟରେ ରହିଛି। କାରଣ ପାକିସ୍ତାନ ଯଦି ସ୍ୱୀକାର ନ କରେ, ତାହେଲେ ଭାରତ ପାକିସ୍ତାନ ଉପରେ ପୁଣି କରିପାରେ ଆକ୍ରମଣ, ଯାହା ପାକିସ୍ତାନ ପାଇଁ ବିଲକୁଲ ବି ଭଲ ହେବ ନାହିଁ। Bureau report, Odisha Bhaskar.